ଦୟାକରି ସମସ୍ତ ପ୍ଲେୟାର ମାନେ ଯିଏ ବି ପଡ଼ିଆରେ ଏଣେ ତେଣେ ଅଛନ୍ତି, ଟିକେ ଆସି ଗୋଟେ ଜାଗାରେ ସମସ୍ତେ ରହିଯାଆନ୍ତୁ। ସବୁ ପ୍ଲେୟାର ମାନଙ୍କୁ ଅନୁରୋଧ।
ସବୁ ଠିଆ ହେଇଯାଅ, ସବୁ ଠିଆ ହେଇଯାଅ।
ଅଭାବ ଅଛି ତ। ଉତ୍କଳ କେଶରୀ ଯୁବକ ସଂଘର ଉପସଭାପତିଙ୍କୁ କହିବି, ସେ ଦି ପଦ ବକ୍ତବ୍ୟ ରଖିବେ। ଧନ୍ୟବାଦ।
ହ୍ୟାଲୋ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଛୋଟ ବଡ଼ ସାନ ଭାଇ ମାନଙ୍କୁ ମୋର ସ୍ନେହ ଭରା ଭଲ ପାଇବା। ଆଜି ଉତ୍କଳ କେଶରୀ ଯୁବକ ସଂଘ କ୍ଲବ ତରଫରୁ ଆମର ଛୋଟିଆ ପ୍ରୟାସ ଜଗତ ପ୍ରିମିୟମ ଲିଗ୍ ଆରମ୍ଭ କରିଥିଲୁ ଏବଂ ଆଜି ପଞ୍ଚମ ଦିନରେ ପହଞ୍ଚିଲା ଏବଂ ଶେଷ ମଧ୍ୟ ହୋଇଛି। ସମସ୍ତଙ୍କର ସହଯୋଗ ଥିଲା। ଆମ କ୍ଲବ ମେମ୍ବର ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସହଯୋଗ କାମନା କରିଥିଲୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇଥିଲେ ଏବଂ ଆମର ଗୁରୁଜନ ସାହାପୁରର ଯାହାକୁ ଯେତେବେଳେ ଯେଉଁ ପରାମର୍ଶ ମାଗିଥିଲୁ, ସେ ଆମକୁ କହିଥିଲେ, ଆଗେଇ ଚାଲ, ତମ ପଛରେ ଆମେ ଅଛୁ। ଯାହା ବି ଯାହାଙ୍କ ପାଖକୁ ଯାଇଛୁ, କହିଛନ୍ତି ହଁ, ତମେ କର, ତମ ପଛରେ ଆମେ ଅଛୁ। ତାଙ୍କୁ ଆମ ମୋ ତରଫରୁ, ଆମ କ୍ଲବ ତରଫରୁ, ଆମ ସାହାପୁର ପଞ୍ଚାୟତ ତରଫରୁ ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି। ଖେଳ ହେଉଛି, କ୍ରିକେଟ ଖେଳ ହଉ କି ଭଲି ଖେଳ ହଉ, ଯେକୌଣସି କ୍ରୀଡ଼ା କ୍ଷେତ୍ରରେ ଖେଳ ତ ହେଉଛି ହାର ଆଉ ଜିତର ଏକ ମାଧ୍ୟମ, କିନ୍ତୁ ଯୋଉ ଭ୍ରାତୃ ପ୍ରେମ ବା ଭଲ ପାଇବା, ଏଇଟା ହେଉଛି ଖେଳ ବା କ୍ରୀଡ଼ା। ଜଣେ ହାରିବ, ଜଣେ ଜିତିବ, ଏଇଟା ହେଉଛି ଶେଷ। କିନ୍ତୁ କେମିତି ଆମେ ଭାଇ ଭାଇ ହେଇ ଖେଳିବା, ରାଗ ହିଂସା। ସର୍ବଶେଷରେ ମୁଁ ଏତିକି କହିବି, କେମିତି ଏ ଅନୁଷ୍ଠାନକୁ ଆଗକୁ ନେବା, ଯେକୌଣସି ଅନୁଷ୍ଠାନ ହଉ କାହିଁକି, କ୍ରିକେଟ ହଉ, ସେ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ କେମିତି ଆଗକୁ ନେବା, ଭ୍ରାତୃତ୍ୱ ପ୍ରେମ ରଖିକି, ଭଲ ପାଇବା ରଖିକି ଆଗକୁ ବଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।